ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ନିଖିଳ ଉତ୍କଳ ସଂକୀର୍ତ୍ତନ ମହାସଂଘର ସମ୍ପାଦକ ଭାବରେ ଆଜି ପ୍ରଭୁ ଜଗନ୍ନାଥ ଏବଂ ସମସ୍ତ ଓଡ଼ିଶାର 30ଟା ଜିଲ୍ଲାର କର୍ମକର୍ତ୍ତାମାନେ ମୋତେ ଚୟନ କରିଥିବାରୁ ମୁଁ ଏଇ ସମ୍ପାଦକ କାର୍ଯ୍ୟକ୍ରମକୁ ଆଗକୁ ତ୍ୱରାନ୍ୱିତ କରିବା ପାଇଁ ଶପଥ ଗ୍ରହଣ କରିଅଛି। ଆଗକୁ ଆମେ ସଂକୀର୍ତ୍ତନ କାର୍ଯ୍ୟ କରି ସଂକୀର୍ତ୍ତନ ଏକ ମା କଳା, ତାକୁ ଜଗତରେ ପ୍ରତିଷ୍ଠା କରିବା ପାଇଁ ଆଗକୁ ଆମର କାର୍ଯ୍ୟକ୍ରମ ଜାରି ରହିବ।
ମହାସଂଘ କିଭଳି କାର୍ଯ୍ୟକ୍ରମ କରିବ ସଂକୀର୍ତ୍ତନ ସଂଘ?
ସଂକୀର୍ତ୍ତନ ସବୁ କଳାକାରଙ୍କ ପାଇଁ ଏ ମହାସଂଘ ସମସ୍ତଙ୍କ ପାଖରେ ଚୁକ୍ତିବଦ୍ଧ ହେଇଛି। ଆଗାମୀ ଦିନରେ ଯେତେ କାର୍ଯ୍ୟକ୍ରମ ମହାସଂଘ ସବୁ କଳାକାରଙ୍କ କଥା ବୁଝିବ, ସମସ୍ତଙ୍କ କଥା ବୁଝିବ। ସରକାରଙ୍କ ସାଙ୍ଗରେ ଯାହା ଯେତେବେଳେ ସରକାରଙ୍କର କାର୍ଯ୍ୟକ୍ରମ ଅଛି ତା ସାଙ୍ଗେ ମହାସଂଘ ପହଞ୍ଚି ସବୁ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବ।
କାର୍ଯ୍ୟକ୍ରମ ବହୁତ ବଢ଼ିଆ ହେବ। ଆଉ ମୁଁ ସଭାପତି ଥିବା ପର୍ଯ୍ୟନ୍ତ ମୁଁ ବହୁତ କାମ କରିବି ହେଲା। ଆଉ ମୋର ସହଯୋଗ ଦରକାର। ଆଉ
କ'ଣ ସବୁ ରହିଛି ଅସୁବିଧା ସଂକୀର୍ତ୍ତନ ଜାଗା?
ନାଇଁ, ସଂକୀର୍ତ୍ତନରେ କିଛି ଅସୁବିଧା ନାହିଁ, କିଛି ଯୋଗ ଦେଉନାହାନ୍ତି ସମସ୍ତେ।
ଇଏ ନିଖିଳ ଉତ୍କଳ ସଂକୀର୍ତ୍ତନ ଇଏ ଗୋଟେ ହେଉଛି ମହାମେରୁ ସବୁ ସଂସ୍ଥା, କିନ୍ତୁ ଇଏ ଆସ୍ତେ ଆସ୍ତେ ତଳକୁ ତଳକୁ ଯାଉଛି। ବର୍ତ୍ତମାନ ସଂକୀର୍ତ୍ତନ ଯିଏକି ହେଉଛି ମା କଳା, ସିଏ ଆସ୍ତେ ଆସ୍ତେ ଲୋପ କରିବା ପାଇଁ ଯାଉଛି। ଏଇ ଯେଉଁ ନିଖିଳ ଉତ୍କଳ ସଂକୀର୍ତ୍ତନ ସେ ସାରା ଓଡ଼ିଶାକୁ ନେଇ ଗଠିତ। ଆଉ ସଂକୀର୍ତ୍ତନଟାକୁ ଯେଉଁ ସଂଘ ହେଇଛି ସେ ଉଚିତ କାର୍ଯ୍ୟ ସୁଚାରୁ ରୂପେ କରିପାରିନଥିବାରୁ, ସରକାରଙ୍କ ସାଙ୍ଗରେ ସଂଘର୍ଷ ନ କରିଥିବାରୁ ଅନ୍ୟ କଳାକାରମାନେ ଆଜି ଉପରକୁ ଉଠିଲେଣି। କିନ୍ତୁ ସଂକୀର୍ତ୍ତନ ପ୍ରତି ଗାଁରେ ଅଛି, ପ୍ରତି ଘରେ ଅଛି। ଏଇଟା ସଦାବେଳେ ଦରକାର, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସଂକୀର୍ତ୍ତନ। ଆପଣ ସଂକୀର୍ତ୍ତନ ପ୍ରତିଦିନ ସନ୍ଧ୍ୟାବେଳେ ବି ଶୁଣିବେ। କୌଣସି କଳା ସାରା ଓଡ଼ିଶାରେ ନାହିଁ ଯେ ସବୁ ଗାଁରେ ଅଛି ସେ କଥା କହିପାରିବେନି ଆପଣମାନେ। ଆପଣଙ୍କର ସାଧାରଣତଃ ପିଲା ଜନ୍ମ ହେଉ, ଏକୋଇଶିଆ ପାଲା ହେଉ, ଆପଣଙ୍କର ଯାନିଯାତ୍ରା ହେଉ, ଆଜି ଦୋଳ ହେଉ, ଆପଣଙ୍କର ଅଷ୍ଟପ୍ରହରୀ ହେଉ, ଯଜ୍ଞ ହେଉ, ସଦାବେଳେ ସଂକୀର୍ତ୍ତନ ଆପଣଙ୍କର ଦରକାର। ଆଜି କାହା ଘରେ ଗୋଟିଏ ପାଲା ହେଲା କି ଗୋଟିଏ ଏକୋଇଶିଆ ହେଲା, ଆରେ ଟିକେ ସଂକୀର୍ତ୍ତନ କରିଦେବ। ଭାଗବତ ଟୁଙ୍ଗିରେ ମଧ୍ୟ ସଂକୀର୍ତ୍ତନ ଚାଲୁଛି। ସରକାର ଭାଗବତ ଟୁଙ୍ଗି ପ୍ରୋତ୍ସାହନ ଦେଉଛନ୍ତି, କିନ୍ତୁ ସଂକୀର୍ତ୍ତନ ପ୍ରତି ପ୍ରୋତ୍ସାହନ ଦେଉନାହାନ୍ତି। ତେଣୁ ଏଇ ସଂକୀର୍ତ୍ତନ ହେଲେ ଯେଉଁମାନେ କିଶୋର କିଶୋରୀମାନେ ଅଛନ୍ତି ଆଧ୍ୟାତ୍ମିକ ଲାଇନରେ କେମିତି ପରିଚାଳିତ ହେବେ, ତୃଣମୂଳ ସ୍ତରରୁ ହେବା ଉଚିତ। ସମସ୍ତେ ସଂକୀର୍ତ୍ତନ ଜାଣିଲେ ସେମାନେ ଆଧ୍ୟାତ୍ମିକ ଲାଇନରେ ପଶି ବିପଥଗାମୀ ହେବିନି। ଇଏ ହେଉଛି ସଂକୀର୍ତ୍ତନର ମହତ୍ତ୍ୱ ଉଦ୍ଦେଶ୍ୟ। ଏହାକୁ ସଜାଡ଼ିବା ପାଇଁ ଏଇଟା ଗୋଟେ ରିଅର୍ଗାନାଇଜ୍। ଏଇ ସଂକୀର୍ତ୍ତନ ନିଖିଳ ଉତ୍କଳ ସଂକୀର୍ତ୍ତନ ସଂଘ ଟିକେ ସକ୍ରିୟ ନିଷ୍କ୍ରିୟ ହୋଇଯାଇଥିବାରୁ ତାକୁ ରିଅର୍ଗାନାଇଜେସନ୍ କରି ତାକୁ ନୀତି ନିୟମ ଅନୁସାରେ ଚଳେଇ ସାରା ଓଡ଼ିଶାକୁ ଗୋଟିଏ ଡୋରିରେ ବାନ୍ଧି ରଖିବା ପାଇଁ ଏ ସଂଘର ଉଦ୍ଦେଶ୍ୟ।